ଧର୍ମଗଡ଼ ବ୍ଲକ ପର୍ଲା ଅନନ୍ତ ପ୍ରସାଦ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ବିଜୟଲାଲ ନାୟକ, ସଶିକ୍ଷା ଅଧିକାରୀ ଅରୂପାନନ୍ଦ ମାଝୀ, ସୁରେଶ ନାଗ, ନିରଞ୍ଜନ ମୁଦୁଲି, ସରୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଜ୍ଞାନ ବିନା ଦେଶ ବିକାଶ ହେବା ସମ୍ଭାବନା ନାହିଁ। ଯେଉଁଠି ବିଜ୍ଞାନର ଅଗ୍ରଗତି ରହିଛି, ସେହି ଦେଶରେ ସେତିକି ବିକାଶ ଗଢ଼ି ଉଠିଛି। ଏଣୁ ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ଉଚିତ ବୋଲି ମୁଖ୍ୟ ଅତିଥି ନିଜ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟର 37ଟି ପ୍ରୋଜେକ୍ଟ ପ୍ରଦର୍ଶନ ହୋଇଥିଲା। ଏଥିସହ କୁଇଜ୍ ପ୍ରତିଯୋଗିତାରେ 10 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ନିର୍ମାଣ ପ୍ରୋଜେକ୍ଟଗୁଡ଼ିକ ଅତି ଉଚ୍ଚ କୋଟିର ହୋଇଥିବା ଦେଖି ମୁଖ୍ୟ ଅତିଥି ଅତ୍ୟନ୍ତ ଖୁସି ଜାହିର କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ନବକିଶୋର ସୁନାରୀ ପରିଚାଳନା କରିଥିବା ବେଳେ ତେଜେଶ୍ୱର ସାହୁ, ଯୁଗେଶ୍ୱର ପ୍ରହରାଜ, ଉଦ୍ଧବ ପ୍ରଧାନୀ, ଅଜୟ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ବିଭିନ୍ନ ବିଦ୍ୟାଳୟରୁ ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତି, ତାଙ୍କର ପ୍ରୋଜେକ୍ଟ ନେଇକି ଆସନ୍ତି, ତାଙ୍କର ଗାଇଡ଼ ଟିଚର ଆସିଛନ୍ତି, ସେମାନଙ୍କ ଭିତରେ କେମିତି ବୈଜ୍ଞାନିକ ଚିନ୍ତାଧାରା ବିକାଶ ହେଇପାରିବ, ସେଇଟା ସେମାନେ ପ୍ରଚେଷ୍ଟା କରୁଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ବିଶେଷ କରି ଯେଉଁ ଗାଇଡ଼ ଟିଚର ଅଛନ୍ତି, ସାଇନ୍ସ ଟିଚର ମାନେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ଏ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବୈଜ୍ଞାନିକ ସୃଷ୍ଟି କରନ୍ତୁ, ସେମାନଙ୍କର ବିଶେଷ ଅବଦାନ ରହିଛି।
ସରକାର ତରଫରୁ ଯେଉଁଟା ସାର୍ ବିଜ୍ଞାନ ମେଳା ଆୟୋଜନ କରାଯାଉଛି ସାର୍, ଏଇଟା କେତେ ଉପଯୋଗୀ ବୋଲି ଆପଣ ଆଶା ରଖୁଛନ୍ତି?
ଡେଫିନେଟଲି ଉପଯୋଗୀ ଏଇଟା। ଏଇ ଅଞ୍ଚଳ ଯେଉଁମାନେ ବିଜ୍ଞାନ ଜାଣିନାହାନ୍ତି, ସେମାନେ ଯଦି ପ୍ରୋଜେକ୍ଟ ଦେଖିବେ, ନିହାତି ତାଙ୍କର ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିପାରିବେ ଓ ନିହାତି ଭବିଷ୍ୟତରେ ଗୋଟେ ବୈଜ୍ଞାନିକ ହେଇପାରିବେ। ଏଇ ନିହାତି ମୋର ଆଶା ବିଶ୍ୱାସ।